ରାଜ୍ୟରେ ସାର ଯୋଗାଣ ଠିକ୍ଠାକ୍ ଅଛି। ଓଡ଼ିଶାରେ ଶିଳ୍ପର ପ୍ରଗତି ପାଇଁ ଯଥେଷ୍ଟ ସହାୟତା ମିଳୁଛି। ଆସନ୍ତା 2025 ମସିହା ଶେଷ ସୁଦ୍ଧା ପିପିଏଲ୍ ତାର ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ନେଇ ସୂଚନା ଦେଇଛନ୍ତି ସୁରେଶ କ୍ରିଷ୍ଣନ୍ କହିଛନ୍ତି। ଗୁରୁବାର ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଫସଫେଟ୍ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସୁରେଶ କ୍ରିଷ୍ଣନ୍ ସାକ୍ଷାତ କରି ଏହି ସୂଚନା ଦେଇଛନ୍ତି। ସେ କମ୍ପାନୀର ସମ୍ପ୍ରସାରଣ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ନେଇ ଅବଗତ କରାଇଛନ୍ତି। କମ୍ପାନୀ ତାର ପାରାଦୀପ କାରଖାନାରେ ପ୍ରାୟ 3000 କୋଟି ଟଙ୍କାର ସମ୍ପ୍ରସାରଣ ଜାରି ରଖିଛି। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରକାର ସାର ଆବଶ୍ୟକତା ପୂରଣ କରିବାରେ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହା ପାରାଦୀପରେ ଉତ୍ପାଦନ ସହିତ ପରିବହନ ଓ ଯୋଗାଣ ଲାଗି ମଧ୍ୟ ଉନ୍ନତ ଭିତ୍ତିଭୂମିର ବ୍ୟବସ୍ଥା କରିଛି। ଏହି ଅବସରରେ କମ୍ପାନୀର ମୁଖ୍ୟ ବିତ୍ତ ଅଧିକାରୀ ବିଜୟ କୁମାର ବିଶ୍ୱାଳ ଓ କର୍ପୋରେଟ୍ ବ୍ୟାପାର ମୁଖ୍ୟ ସୁଧୀରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। Bureau report, ONM news.